ଆମେରିକାର ଟ୍ରମ୍ପ ପ୍ରଶାସନ ଏକ ନୂଆ ନିୟମ ଲାଗୁ କରିବା ପରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଛି। ନିଷ୍ପତ୍ତି ଅନୁଯାୟୀ ଯେ ଏଣିକି ଆଉ ଭାରତରୁ ଆମେରିକାକୁ ଡାକ ମାଧ୍ୟମରେ କୌଣସି ପାର୍ସଲ ପଠାଯାଇ ପାରିବ ନାହିଁ। ଯଦିଓ ଏହି ନିଷ୍ପତ୍ତି ମାନେ ଅସ୍ଥାୟୀ, ତଥାପି ଏହାକୁ ବର୍ତ୍ତମାନ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଉଛି। ଆସନ୍ତା 25 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ତେବେ $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ଏବଂ ଚିଠି ଏବଂ ଡକ୍ୟୁମେଣ୍ଟ ପୂର୍ବଭଳି ଗ୍ରହଣ କରାଯିବ, ଅର୍ଥାତ୍ ଡାକ ଯୋଗେ ପଠାଯାଇପାରିବ। ଗତ ଜୁଲାଇ 30 ତାରିଖରେ ଆମେରିକା ଏକ ନୂଆ ନିୟମ ଜାରି କରିଥିଲା, ଯାହା ଅନୁଯାୟୀ ଯେ $800 ପର୍ଯ୍ୟନ୍ତ ଇମ୍ପୋର୍ଟେଡ୍ ଆଇଟମ୍ ପାଇଁ ମିଳୁଥିବା ଶୁଳ୍କ ମୁକ୍ତ ବା ଡ୍ୟୁଟି ଫ୍ରି ଛାଡ଼ ପ୍ରତ୍ୟାହାର ଆମେରିକା କରିନେଇଥିଲା ଏବଂ ଆସନ୍ତା 29 ତାରିଖରୁ ଆମେରିକାକୁ ଆସୁଥିବା ସମସ୍ତ ଦ୍ରବ୍ୟ ପାଇଁ ସୀମା ଶୁଳ୍କ ପ୍ରଯୁଜ୍ୟ ହେବ, ଯାହା ଅନ୍ତର୍ଜାତୀୟ ଜରୁରୀ ଅର୍ଥନୈତିକ ଅଧିକାର ଆଇନ ଅଧୀନରେ ରହିବ। ତେବେ $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ଶୁଳ୍କ ମୁକ୍ତ ରହିବ। ଏହି ନିୟମ ଅନୁଯାୟୀ ପରିବହନ କମ୍ପାନୀ କିମ୍ବା ୟୁଏସ୍ ସିବିପି ଦ୍ୱାରା ଅନୁମୋଦିତ କ୍ୱାଲିଫାଏଡ୍ ପାର୍ଟି ମାଧ୍ୟମରେ ଡାକ ଜରିଆରେ ପଠାଯାଉଥିବା ଦ୍ରବ୍ୟ ପାଇଁ ଶୁଳ୍କ ସଂଗ୍ରହ କରି ଜମା କରିବାକୁ ପଡ଼ିବ। ତେବେ ଏହି କ୍ୱାଲିଫାଏଡ୍ ପାର୍ଟି କିଏ ହେବେ, ଶୁଳ୍କ ସଂଗ୍ରହ ପ୍ରଣାଳୀ କିଏ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଅନିଶ୍ଚିତତା ଯୋଗୁଁ ଆମେରିକାକୁ ଯାଉଥିବା ଏୟାର କ୍ୟାରିୟର ଗୁଡ଼ିକ ସେମାନେ ଅଗଷ୍ଟ 25 ତାରିଖ ପରେ ଆଉ ଡାକ ପାର୍ସଲ ଗ୍ରହଣ କରିପାରିବେ ନାହିଁ ବୋଲି କହିଛନ୍ତି, କାରଣ ଏଥିପାଇଁ ସେମାନଙ୍କୁ ଅପରେସନାଲ ଏବଂ ଟେକ୍ନିକାଲ ସମସ୍ୟାର ସମ୍ମୁଖୀନ ହୋଇପାରେ। ତେଣୁ ଡାକ ବିଭାଗ ଘୋଷଣା କରିଛି ଯେ ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ କେବଳ ଚିଠି, ଡକ୍ୟୁମେଣ୍ଟ ଏବଂ $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ହିଁ ଆମେରିକା ପାଇଁ ଗ୍ରହଣୀୟ ହେବ। ତେବେ ବଡ଼ କଥା ରହୁଛି, ଯେଉଁ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି ଯେ ଆମେରିକାକୁ ଯେଉଁ ପାର୍ସଲ ମନା କରାଯାଇଛି ତା ଭିତର କଥା ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଟାରିଫ ୱାର ଯେତିକି ବେଳେ ଲାଗିଥିଲା ଏବଂ ଟାରିଫ ୱାରେ ଆମେରିକା ଭାରତ ଉପରେ ଯେତିକି ଶୁଳ୍କ ଲଗାଇଛି, ତାହାରି ଭିତରେ ଆଉ ଗୋଟିଏ ନିଷ୍ପତ୍ତି ଆମେରିକା ପ୍ରଶାସନ ନେବା ପରେ ଭାରତ ବର୍ତ୍ତମାନ ସମୟରେ ଏକ ବଡ଼ ପଦକ୍ଷେପ ନେଇଛି ବୋଲି ମଧ୍ୟ କୁହାଯାଉଛି। ଏବଂ ସିଧାସଳଖ ଦେଖାଉଛି ଯେ ଆମେରିକାକୁ ପାର୍ସଲ ପଠାଇବା ମନା କରାଯାଇଛି ଏବଂ ଭାରତ ସରକାର ବର୍ତ୍ତମାନ ସମୟରେ ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଇମ୍ପୋର୍ଟେଡ୍ ସାମଗ୍ରୀ ଉପରୁ ଡ୍ୟୁଟି ଫ୍ରି ଛାଡ଼ ପ୍ରତ୍ୟାହାର କରିନେଲା ଆମେରିକା। ଗତ ଜୁଲାଇ ଶେଷରେ ଆମେରିକା ଏମିତି କିଛି ନିଷ୍ପତ୍ତି ନେଲା ଯେ $800 ପର୍ଯ୍ୟନ୍ତ ଯେଉଁ ଡ୍ୟୁଟି ଫ୍ରି ଛାଡ଼ କରାଯାଉଥିଲା, ଶୁଳ୍କ ମୁକ୍ତ କରାଯାଉଥିଲା, ତାହା ଉପରୁ ସମ୍ପୂର୍ଣ୍ଣ ଭାବେ ଆମେରିକା ପ୍ରତ୍ୟାହାର କରିନେଲା ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଭାରତ ସରକାର, କେନ୍ଦ୍ର ସରକାର ଗୋଟିଏ ପ୍ରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। କ'ଣ ସେ ନିଷ୍ପତ୍ତି ନେଇଛନ୍ତି ଯେ ଭାରତର କଡ଼ା ଜବାବ ରହୁଛି, ଆମେରିକାକୁ ପାର୍ସଲ ପଠାଇବା ସମ୍ପୂର୍ଣ୍ଣ ଭାବେ ମନା କରାଯାଇଛି। ଯଦିଓ ଇଏ ଅସ୍ଥାୟୀ ଭାବେ ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ନୋଟିସ୍ ଆସୁଛି, କ'ଣ ନିଷ୍ପତ୍ତି ନିଆଯାଉଛି, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ଯେଉଁମାନେ ଭାରତରେ ରହିଛନ୍ତି ସେମାନଙ୍କୁ ଯଦି ଭାରତରୁ ଲୋକେ କିଛି ଆମେରିକାକୁ ପଠାଇବା ପାଇଁ ଚାହୁଁଛନ୍ତି, ପାର୍ସଲ ହେଉ, କୌଣସି ଡକ୍ୟୁମେଣ୍ଟ ହେଉ କିମ୍ବା ଉପହାର ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ଆଉ ପଠାଇ ପାରିବେ ନାହିଁ। ଏଭଳି ବର୍ତ୍ତମାନ ସମୟରେ ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ବଡ଼ ଘୋଷଣା ମଧ୍ୟ କରାଯାଇଛି। ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଗଷ୍ଟ 25ରୁ ପାର୍ସଲ ପଠାଇବା ଉପରେ ଇଏ କଟକଣା ଲାଗିବ ବୋଲି ମଧ୍ୟ କୁହାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆମେରିକା ଯେତେବେଳେ ନୂଆ ନିୟମ ଲାଗୁ କରିଛି, ନୂଆ ନିୟମରେ $800 ପର୍ଯ୍ୟନ୍ତ ଯେଉଁ ମୁକ୍ତ ଥିଲା, ଯେଉଁ ଶୁଳ୍କ ମୁକ୍ତ ଥିଲା, ଡ୍ୟୁଟି ଫ୍ରି ଛାଡ଼ ଥିଲା, ତାକୁ ଯେତେବେଳେ ଆମେରିକା ପ୍ରତ୍ୟାହାର କରିନେଇଛି ଏବଂ ସେଠାରେ ଯେଉଁମାନେ ବସବାସ କରୁଛନ୍ତି ଆମେରିକାରେ, ସେମାନଙ୍କ ପାଖକୁ ଯେଉଁ ଉପହାର ପଠାଯିବ ତାହା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଯେଉଁ କ୍ୟାରିୟର ଗୁଡ଼ିକ ରହିଛନ୍ତି, ଯେଉଁମାନେ ସଂସ୍ଥା ଏସବୁ ନେବା ଆଣିବା କରିଥାନ୍ତି, ସେମାନଙ୍କ ଉପରେ ଟେକ୍ନିକାଲ ସମସ୍ୟା ଦେଖାଦେବ, ସେଥିପାଇଁ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ବାରଣ କରିଛନ୍ତି ଏବଂ ଅଗଷ୍ଟ 25 ତାରିଖରୁ ସେମାନେ ଆଉ ଗ୍ରହଣ କରିବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି। ତା ସହିତ ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟିଏ କଥା ରହୁଛି ଯେ $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ଶୁଳ୍କ ମୁକ୍ତ ରହିବ। ଏକଥା ମଧ୍ୟ କୁହାଯାଇଛି ଯେ $100 ପର୍ଯ୍ୟନ୍ତ ଯଦି କୌଣସି ଉପହାର କିମ୍ବା କୌଣସି ଡକ୍ୟୁମେଣ୍ଟ ପଠାଉଛନ୍ତି, ଚିଠି ପଠାଉଛନ୍ତି, ଯାହା $100 ଭିତରେ ରହୁଥିବ, ତାହେଲେ ତାହା ଆମେରିକାକୁ ଯାଇପାରିବ। କିନ୍ତୁ ପରବର୍ତ୍ତୀ ନିଷ୍ପତ୍ତି କ'ଣ ନିଆଯାଉଛି, ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଯେ ଆମେରିକାକୁ ଯେଉଁ ପାର୍ସଲ ପଠାଯିବ କିମ୍ବା ଡକ୍ୟୁମେଣ୍ଟ ପଠାଯିବ କିମ୍ବା କୌଣସି ଉପହାର ପଠାଯିବ, ଯେଉଁଥିରେ କି ଭାରତ ଆମେରିକା ଯେଉଁ $800 ପର୍ଯ୍ୟନ୍ତ ଶୁଳ୍କ ମୁକ୍ତଟିକୁ ପ୍ରତ୍ୟାହାର କରିନେଇଛି, ତେଣୁ ଆଗାମୀ ସମୟରେ ଭାରତ ସରକାର ଆଉ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ରହିବ ଯେ ଆମେରିକାକୁ ବର୍ତ୍ତମାନ ସମୟରେ ପାର୍ସଲ ମନା କରାଯାଇଛି ଏବଂ ଟାରିଫ ୱାର ଭିତରେ ଭାରତ ସରକାର ଏମିତି ଏକ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନେଇଥିବା କଥା କୁହାଯାଉଛି। ଇମ୍ପୋର୍ଟେଡ୍ ଆଇଟମ୍ ଉପରୁ ଡ୍ୟୁଟି ଫ୍ରି ଛାଡ଼ ପ୍ରତ୍ୟାହାର କରିନେଲା ଆମେରିକା। ଜବାବରେ ଭାରତର ବଡ଼ ନିଷ୍ପତ୍ତି, ଅଗଷ୍ଟ 25ରୁ ଆମେରିକାକୁ ଡାକ ଯୋଗେ ପାର୍ସଲ ପଠାଇବା ମନା। $100 ପର୍ଯ୍ୟନ୍ତ ଉପହାର ଆଇଟମ୍ ଏବଂ ଚିଠି ଏବଂ ଡକ୍ୟୁମେଣ୍ଟ ଉପରେ ଲାଗୁ ହେବନି ନିୟମ।
ଅମଲା ସଂଘର ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ରାଜସ୍ୱ ମନ୍ତ୍ରୀ କହିଲେ, ଆନ୍ଦୋଳନ ପଛରେ ରହିଛି ବିଜେଡି, ଅନେକ ସମସ୍ୟା ସୃଷ୍ଟି କରିଯାଇଛନ୍ତି ପୂର୍ବ ସରକାର। ବିଜେଡିର ଜବାବ, ଚାଲି ନ ଜାଣିଲେ ବାଟର ଦୋଷ। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଚାରିଲେ କେମିତି ଅଛି ସ୍ୱାସ୍ଥ୍ୟ? ନବୀନ କହିଲେ ସୁସ୍ଥ ଅନୁଭବ କରୁଛି। ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ବିଧାନସଭା ଅଧିବେଶନ ଥିବାରୁ ସାକ୍ଷାତ ଗୁରୁତ୍ୱ ଥିବା ନେଇ ଚର୍ଚ୍ଚା। ଲଗାଣ ବର୍ଷାରୁ କେନ୍ଦୁଝରରେ ବନ୍ୟା ସ୍ଥିତି। ସମାକଇ ନଈ ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ବହୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। 25ରେ ଆଉ ଏକ ଲଘୁଚାପ। 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଆଲର୍ଟ। ହେଉନାହାନ୍ତି ଯାତ୍ରୀ, କ୍ଷତିରେ ଚାଲୁଛି ବିମାନ। ଆସନ୍ତା ଅକ୍ଟୋବରରୁ ଭୁବନେଶ୍ୱରରୁ ଦୁବାଇ ଏବଂ ସିଙ୍ଗାପୁରକୁ ବନ୍ଦ ହୋଇପାରେ ସିଧାସଳଖ ଉଡ଼ାଣ। ଚିନ୍ତାରେ ପ୍ରବାସୀ ଓଡ଼ିଆ। ମନ୍ତ୍ରୀ କହିଲେ ସରକାରଙ୍କ ସବସିଡି ବନ୍ଦ ଅଛି, ବନ୍ଦ ହେବନି ବିମାନ ସେବା।
ହେଡଲାଇନ୍ସର ପ୍ରାୟୋଜକ।